ଯିବା ବାଲିଯାତ୍ରା, ଏହି ଥିମ୍ ନେଇ ଆଜି ଉଦ୍ଘାଟିତ ହୋଇଛି ବାଲିଯାତ୍ରା 2023ର ପ୍ରଜ୍ଞାପନ ମେଢ଼। କଟକ, ଭୁବନେଶ୍ୱର ଦ୍ୱୈତନଗରୀ ସମେତ ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ପାରାଦୀପ ଆଦି ଅଞ୍ଚଳ ବୁଲିବ ଏହି ମେଢ଼। ଐତିହାସିକ କଟକ ବାଲିଯାତ୍ରାର ଐତିହ୍ୟ ପରମ୍ପରା ସମ୍ପର୍କରେ ବାର୍ତ୍ତା ପହଞ୍ଚାଇବ ସ୍ଥାନେ ସ୍ଥାନେ। ସାଧବ ପୁଅ ବେଶ ହୋଇ ଏକ 6 ଜଣିଆ ଟିମ୍ ଏହି ମେଢ଼ ସହିତ ବୁଲି ବାଲିଯାତ୍ରା ପାଇଁ ପ୍ରଚାର କରିବେ। ଏହା ସହିତ ଜନସାଧାରଣଙ୍କୁ ନିମନ୍ତ୍ରଣ କରିବ ଏହି ପ୍ରଜ୍ଞାପନ ମେଢ଼। ତଳ ବାଲିଯାତ୍ରା ପଡ଼ିଆରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଏହି ମେଢ଼କୁ ପତାକା ଦେଖାଇ ଉଦ୍ଘାଟନ କରିଛନ୍ତି ସିଏମ୍ସି ମେୟର ଓ କଟକ ଜିଲ୍ଲାପାଳ। ଏହି ଅବସରରେ ସିଏମ୍ସିର ଅନେକ କର୍ପୋରେଟର ମଧ୍ୟ ଉପସ୍ଥିତ ଥିଲେ। ବାଲିଯାତ୍ରା ତଳ ପଡ଼ିଆରୁ ଏହି ମେଢ଼ ବାହାରି ଚଣ୍ଡୀ ମନ୍ଦିରରେ ପହଞ୍ଚିଥିଲା। ସେଠାରେ ପ୍ରଜ୍ଞାପନ ମେଢ଼ର ପୂଜାର୍ଚ୍ଚନା କରାଯାଇଥିଲା। ଆଜି ଏହି ମେଢ଼ କଟକ ସହର ବୁଲିବା ପରେ ଆସନ୍ତାକାଲିଠାରୁ ଅନ୍ୟାନ୍ୟ ଜିଲ୍ଲା ଭ୍ରମଣ କରିବ।
ଆଜି ବାଲିଯାତ୍ରାର ଆନୁଷ୍ଠାନିକ ଭାବରେ କାର୍ଯ୍ୟକ୍ରମ ଆରମ୍ଭ ହେଲା। ଚାଲ ଯିବା କଟକ ବାଲିଯାତ୍ରା ପ୍ରଜ୍ଞାପନ ମେଢ଼, ପୁରା ମ୍ୟୁଜିକ୍ ଟିମ୍ ଅଛି ଏବଂ ପ୍ରଚାରକ ଦଳ ଅଛନ୍ତି। ହଜାର ବର୍ଷର ଗୌରବ ବାଲିଯାତ୍ରା ଗାଥାକୁ ବହନ କରିବ, ସବୁ ଜିଲ୍ଲାକୁ ଅତିକ୍ରାନ୍ତ କରିବ। ଆଜି କଟକ ସହର ଭିତରେ ବୁଲିବ, କାଲିଠୁ ଯାତ୍ରା ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ସବୁ ଆରମ୍ଭ କରିବ। ପୁରା ଯେମିତି ଭାବରେ 8 ଦିନ ଧରି 22 ଆଜି ଆରମ୍ଭ ହେଲା, 22 ତାରିଖ ପୁରା 10 ଦିନ ବ୍ୟାପୀ ଏ ପ୍ରଚାର ଅଭିଯାନ ଚାଲିବ। ଚାଲ ଯିବା କଟକ ବାଲିଯାତ୍ରା ହଜାର।
ଏଇଟା ମୋ ଲାଇଫରେ ପ୍ରଥମ ଥର ଆଜି ସାଧବ ପୁଅର ସୁଯୋଗ ପାଇଛି ମୁଁ କଟକରେ ବାଲିଯାତ୍ରାରେ। ଆଜି ମୁଁ ସାଧବ ପୁଅର ସୁଯୋଗ ପାଇଛି, ବହୁତ ଖୁସି ଲାଗୁଛି ମୋତେ। ମୁଁ ଏଇଟା ମୁଁ ପ୍ରଥମେ ଆଜି ପାଇଛି। ମୋ ଜୀବନରେ କେବେ ତ କଟକ ଆସିନଥିଲି, ପ୍ରଥମ ଥର କଟକ ଆସିଛି ଏବଂ ସାଧବ ପୁଅ ସୁଯୋଗ ପାଇଛି। ଏଇଟା ମୋ ପାଇଁ ବହୁତ ବଡ଼ କଥା। ଏବଂ ପୂର୍ବ ଯେଉଁ ପରମ୍ପରା ଲୁଚି ଯାଇଥିଲା, ତାକୁ ଆମେ ଆଗକୁ ବାହାର କରିଛୁ। ଲୋକମାନଙ୍କୁ ମନେ ପକେଇବା, ପୁରୁଣା ପରମ୍ପରାକୁ ପୁଣି ଲୋକମାନଙ୍କୁ ଭିତରେ ଆଣିବା ପାଇଁ ଆମେ ଆଗକୁ ଆସିଛୁ।
ଆସନ୍ତା ନଭେମ୍ବର 27 ତାରିଖରୁ ଡିସେମ୍ବର 4 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ କଟକର ଐତିହାସିକ ବାଲିଯାତ୍ରା। ଚଳିତ ବର୍ଷ ବାଲିଯାତ୍ରାରେ ଦେଖଣାହାରୀଙ୍କ ପାଇଁ ଅନେକ ନୂଆ ଆକର୍ଷଣୀୟ ବିଷୟ ରହିଥିବା ସୂଚନା ଦେଇଛନ୍ତି କଟକ ଜିଲ୍ଲାପାଳ।
Hi everybody, this is me, Anu Malik.
हाय, हम हैं सचिन जिगर।
ସେହିପରି ଏଥର ସାଂସ୍କୃତିକ ସନ୍ଧ୍ୟାକୁ ଆହୁରି ରୋମାଞ୍ଚିତ କରିବ ଅନୁ ମଲ୍ଲିକ ଓ ସଚିନ ଜିଗରଙ୍କ ଭଳି କଳାକାରଙ୍କ ଉପସ୍ଥିତି।
कटक में टू परफॉर्म फॉर बलियात्रा।
ବଲିଉଡର ପ୍ରୋଗ୍ରାମ ଅଛି ହେବା ପାଇଁ। ଆମର 4 ତାରିଖ ଉଦଯାପନ ଅଛି, ତେଣୁ 2 ତାରିଖ ଆଉ 3 ତାରିଖର ପ୍ରୋଗ୍ରାମ ଅଛି। ସେ 2-3 ତାରିଖରେ ଆମର ବଲିଉଡ ପ୍ରୋଗ୍ରାମ ଅଛି।
ଆଉ କିଛି ଦିନ ମାତ୍ର, ବାଲିଯାତ୍ରାରେ ଝୁମିବ ଐତିହ୍ୟର ସହର କଟକ। କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।